ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କଂକ୍ରିଟ ଜଙ୍ଗଲ ଭିତରୁ ଏମିତି ଗୋଟେ ଖୋଲା ସ୍ଥାନରେ ଆସି ପହଞ୍ଚିଲେ ଯେମିତି ଲାଗେ କୌଣସି ଗୋଟେ ବହୁତ ବଡ଼ ଜିନିଷ ପାଇଗଲା ଭଳି। ନିଜକୁ ବହୁତ ଖୁସି ଲାଗେ, ମନ ହାଲକା ଲାଗେ ଏବଂ ଇଚ୍ଛା ହୁଏ ଏଇ ଜାଗାରେ ରହିଯିବା ପାଇଁ। ଆଜି ଆମେ ତିନି ଜଣ, ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ, ଆମେ ତାଙ୍କ ଜାଗାକୁ ଆସିଛୁ, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ଗଛ ବୁଛ ମଧ୍ୟ ଲାଗିଛି। ବହୁତ ଖୋଲା ପବନରେ ବସି ନିଜକୁ ମାନେ ବହୁତ ଖୁସି ଆମେ ଅନୁଭବ କରୁଛୁ। ଆଉ ଆପଣମାନେ ବି ଜାଣିପାରୁଥିବେ ଏମିତି ଜାଗାରେ କେତେ ବଢ଼ିଆ ଲାଗୁଥିବ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏରି ଭିତରେ ବି ଗୋଟେ ଛୋଟିଆ କବିତା ମନେ ପଡ଼େ। ସମ୍ପର୍କର ସେତୁ ନୁହେଁ ଏକ ବସ୍ତୁ, ଗଢ଼ୁ ଗଢ଼ୁ ଭାଙ୍ଗିଯିବ। ପବିତ୍ର ମନରେ ସମ୍ପର୍କ ଗଢ଼ିଲେ ଚିରଦିନ ପାଇଁ ଥିବ। ଏମିତି ଗୋଟେ ସୁନ୍ଦର ସମ୍ପର୍କର ଡୋରିରେ ଆମେ ତିନି ଜଣ ବନ୍ଧା। ସେଇ ଡୋରି ସବୁବେଳେ ଏମିତି ଚିର ସବୁଜ ହେଇକିରି ଥାଉ। ଏଇ ସୁନ୍ଦର ପରିବେଶ ଭଳି ସମସ୍ତେ ଯେମିତି ପରିବେଶକୁ ଧରି ଦେଖିଲେ କେତେ ବଢ଼ିଆ ଲାଗୁଥିବ ସମସ୍ତଙ୍କୁ, ସେମିତି ଏଇ ପରିବେଶ ଭଳି ଏଇ ଚିର ସବୁଜ ସମ୍ପର୍କ ଆମର ସବୁବେଳେ ଥାଉ। ଆମେ ତିନି ଜଣ ସବୁବେଳେ ଏମିତି ଖୁସିରେ ନିଜକୁ ରଖିଥାଉ। ଯେତେ ଦୁଃଖ ତ ଅଛି ଜୀବନରେ ଆସିବ, କିନ୍ତୁ କିଛି ସମୟ ପାଇଁ ସେ ଦୁଃଖକୁ ପଦାରେ ପକାଇ ଦେଇ ଆମେ ନିଜେ ନିଜେ ଏଇ ସମୟଟାକୁ ଅତିବାହିତ କଲୁ, ବହୁତ ଭଲ ଲାଗିଲା। ତେଣୁ ଇଚ୍ଛା କଲି ଆପଣମାନେ ମଧ୍ୟ ଏଇ ସୁନ୍ଦର ମୁହୂର୍ତ୍ତଟିକୁ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।